ଭାରତ ବନ୍ଦ ଡାକରାକୁ ବଲାଙ୍ଗୀରରେ ସମର୍ଥନ। ଜିଲ୍ଲାର ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ସରକାରୀ ଓ ବେସରକାରୀ ଅନୁଷ୍ଠାନ ସବୁ ସ୍କୁଲ ଓ କଲେଜ ବନ୍ଦ ରହିଛି। ଆନ୍ଦୋଳନକାରୀମାନେ ଟ୍ରେନ୍ ଅଟକାଇ ଆନ୍ଦୋଳନ କରୁଛନ୍ତି। ଟିଟିଲାଗଡ଼ରୁ ହାୱଡ଼ା ଯାଉଥିବା ଇସ୍ପାତ ଟ୍ରେନ୍କୁ ଆନ୍ଦୋଳନକାରୀମାନେ ଅଟକାଇଛନ୍ତି। ଆନ୍ଦୋଳନରେ ବିଭିନ୍ନ ବ୍ୟବସାୟିକ ଓ ସାମାଜିକ ଅନୁଷ୍ଠାନ, ସ୍ୱେଚ୍ଛାସେବୀ ସଂଗଠନ ଓ ଟ୍ରେଡ୍ ୟୁନିୟନ ସଂଘ ସାମିଲ ହୋଇଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ବଲାଙ୍ଗୀରରୁ ଆମ ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ବନ୍ଦର ପ୍ରଭାବ ଆପଣ କିଭଳି ଦେଖୁଛନ୍ତି? ଯାହା ସୂଚନା ରହୁଛି ବନ୍ଦକୁ ସମ୍ପୂର୍ଣ୍ଣ ରୂପେ ସେଠାରେ ପାଳନ କରାଯାଉଛି, କଣ ତମାମ ଚିତ୍ର ଆସୁଛି ଚିତ୍ତରଞ୍ଜନ?
ଦେଖନ୍ତୁ ଦୀପ୍ତି, ଆଜି ଯେଉଁ ଅନ୍ନଦାତାଙ୍କ ଭାରତ ବନ୍ଦ ଡାକରା, ଏହାର ପ୍ରଭାବରେ ବଲାଙ୍ଗୀରରେ ଗୋଟିଏ ପ୍ରକାର ସମ୍ପୂର୍ଣ୍ଣ ବନ୍ଦ ରହିଛି ଆମେ କହିପାରିବା। ବଲାଙ୍ଗୀର ସହର ସମେତ ବଲାଙ୍ଗୀର ଜିଲ୍ଲାର ସ୍କୁଲ, କଲେଜ, ଦୋକାନ ବଜାର ଏବଂ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ଠପ୍ ରହିଛି। ଏପରିକି ଆନ୍ଦୋଳନକାରୀମାନେ ଟିଟିଲାଗଡ଼ରୁ ହାଉଡ଼ା ଯାଉଥିବା ଇସ୍ପାତ ଟ୍ରେନ୍କୁ ମଧ୍ୟ ଅଟକାଇଛନ୍ତି ଏବଂ ଆନ୍ଦୋଳନକାରୀମାନେ ଆନ୍ଦୋଳନକୁ ଜୋରଦାର କରିଛନ୍ତି। ସକାଳୁ ସକାଳୁ ହିଁ ପିକେଟିଂ କରୁଛନ୍ତି। ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀରର ଯେଉଁ ମୁଖ୍ୟ ଡାକଘର ସାମ୍ନାରେ, ସେଇ ଜାଗାରେ ଆନ୍ଦୋଳନକାରୀ ଅଛନ୍ତି। ସିଧାସଳଖ ଆଲୋଚନା କରିବା କ'ଣ ଦାବି ରହିଛି ଏବଂ ଏହି ଆନ୍ଦୋଳନକୁ କିଭଳି ଭାବରେ ଜୋରଦାର କରାଯାଇଛି। କ'ଣ କହିବେ, ଆଜି ଆନ୍ଦୋଳନକୁ ଜୋରଦାର କରିଛନ୍ତି, କିଭଳି ଭାବରେ ଆପଣ ଆନ୍ଦୋଳନକୁ ଜୋରଦାର କରିଛନ୍ତି?
ଦେଖନ୍ତୁ, ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚାର ଡାକରାରେ ସର୍ବଭାରତୀୟ ବନ୍ଦ ଡାକରା ପରିପ୍ରେକ୍ଷୀରେ ବଲାଙ୍ଗୀର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଛି। କେନ୍ଦ୍ର ସରକାର ଯେନ୍ ତିନିଟା କୃଷି ଆଇନ ଆଣିଛନ୍ତି, ତାକୁ ସମଗ୍ର ଭାରତର ଚାଷୀମାନେ କଳା କୃଷି ଆଇନ ଆଖ୍ୟା ଦେଇଛନ୍ତି ଏବଂ ତାକୁ ପ୍ରବଳ ଭାବରେ ବିରୋଧ କରାଯାଉଛି। ସରକାର ଆଗରୁ ଯେନ୍ ପ୍ରତିଶ୍ରୁତି ଦେଇଥିଲେ ଚାଷୀମାନଙ୍କର ଆୟକୁ ଆମେ ଦ୍ୱିଗୁଣିତ କରିଦେବୁ, ତାଙ୍କ ସାଙ୍ଗରେ ଧୋକାଧଡ଼ି କରାହେଇଛି, ତାଙ୍କ ସାଙ୍ଗରେ ବିଶ୍ୱାସଘାତ କରାହେଲା ଏବଂ ଯାହାର ଫଳରେ ଆଜି ଚାଷୀ ଯିଏକି ଅନ୍ନଦାତା ବୋଲିକରି କହୁଛୁ, ସିଏ ଆଜି ରାଜରାସ୍ତାରେ ତାଙ୍କ ବର୍ଷା ଖରାର ମାଡ଼ ସହିକରି ପଡ଼ିଛି।
ନିଶ୍ଚିତ ଭାବରେ କ'ଣ କହିବେ, ବଲାଙ୍ଗୀରରେ ବନ୍ଦର ପ୍ରଭାବ କେମିତି ରହିଛି? କେଉଁ କେଉଁ ସଂଗଠନ ଏହି ବନ୍ଦ ଯୋଉ ଆନ୍ଦୋଳନରେ ସାମିଲ ହୋଇଛନ୍ତି?
ସ୍ୱାଧୀନ ଭାରତର ଇତିହାସରେ ଏକ ଐତିହାସିକ ଅପୂର୍ବ କୃଷକ ଆନ୍ଦୋଳନ ଚାଲିଛି। ଦୀର୍ଘ 9 ମାସ ହେଲା ଦିଲ୍ଲୀ ବର୍ଡରକୁ ଚାଷୀମାନେ ଘେରିଛନ୍ତି ଏବଂ ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନ ଦେଇଥିଲା ଭାରତ ବନ୍ଦ ପାଇଁ। ବଲାଙ୍ଗୀରରେ ମଧ୍ୟ ସ୍ୱତଃସ୍ଫୂର୍ତ୍ତ ଭାବରେ ସବୁ ଦୋକାନ ବଜାର, ଗାଡ଼ି ମଟର ବନ୍ଦ ହେଇଛି। ଆମ ପିକେଟିଂ ବି କରିବାକୁ ପଡ଼ୁନାହିଁ ଆଉ ଲୋକଙ୍କର ପୁରା ସମର୍ଥନ ଅଛି। ଆଉ ତିନି କଳା କୃଷି ଆଇନ ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ନିଶ୍ଚିତ ଭାବରେ ଦୀପ୍ତି, ଶୁଣୁଥିଲେ କିଭଳି ଭାବରେ ଜୋରଦାର କରାଯାଇଛି ଏବଂ କ'ଣ ଦାବି ରହିଛି। ଗୋଟେ ପ୍ରକାର ଯଦି ଦେଖିବା, ଆଜି ଅନ୍ନଦାତାମାନେ ଆନ୍ଦୋଳନକୁ ଜୋରଦାର କରିଛନ୍ତି ଏବଂ ଯେହେତୁ ଭାରତ ବନ୍ଦ ଡାକରା ଦିଆଯାଇଛି, ଏହାର ପ୍ରଭାବରେ ଆମେ ବଲାଙ୍ଗୀରରେ କହିପାରିବା, ବଲାଙ୍ଗୀରରେ ଦୋକାନ ବଜାର, ସ୍କୁଲ କଲେଜ, ଏହା ସହିତ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ଠପ୍ ରହିଛି। ଏପରିକି ଟ୍ରେନ୍କୁ ମଧ୍ୟ ଅଟକାଇଛନ୍ତି ଆନ୍ଦୋଳନକାରୀ ଏବଂ ଚେତାବନୀ ଦେଇଛନ୍ତି, ଯେଉଁ କୃଷକମାନଙ୍କ ସମସ୍ୟା ରହିଛି, ଚାଷୀ ସମସ୍ୟା ରହିଛି, ଏହି ସମସ୍ୟାର ସମାଧାନ କରାଯାଉ ଏବଂ କେନ୍ଦ୍ର ସରକାର ଯେଉଁ କୃଷି ବିଲ୍ ଆଣିଛନ୍ତି, ଯେଉଁ କଳା ଆଇନ କୁହାଯାଉଛି, କୃଷକମାନେ ଅଭିଯୋଗ କରୁଛନ୍ତି, ସେଇ କଳା ଆଇନକୁ ପ୍ରତ୍ୟାହାର କରନ୍ତୁ, ନଚେତ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର କରିବା ପାଇଁ ଚେତାବନୀ ଦିଆଯାଇଛି।
ବିଲକୁଲ, ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର କରିବା ପାଇଁ ଚେତାବନୀ ଦିଆଯାଇଛି। ବଡ଼ କଥା ରହୁଛି ଚିତ୍ତରଞ୍ଜନ ଯେ ବର୍ତ୍ତମାନ ପୋଲିସ ସୁରକ୍ଷା ବାହିନୀଙ୍କ କଥା କହିବା, ସେଠାରେ ମୁତୟନ ହୋଇଛନ୍ତି କି ନାହିଁ? କାହିଁକି ନା ଯେଭଳି ଭାବରେ ବନ୍ଦର ପ୍ରଭାବ ବଲାଙ୍ଗୀରରେ ଆମେ ଦେଖୁଛେ, ସବୁକିଛି ବନ୍ଦ କରିଛନ୍ତି, ଦୋକାନ ବଜାର ବନ୍ଦ ରହିଛି, ଟ୍ରେନ୍କୁ ବି ଅଟକାଇଛନ୍ତି। ଯଦି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୁଏ ତେବେ ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ କିଭଳି ରହିଛି ସେଠାରେ ଚିତ୍ତରଞ୍ଜନ?
ହଁ, ନିଶ୍ଚିତ ଭାବରେ କହିବି ଦୀପ୍ତି, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ଯେଉଁ ଜାଗାରେ ଆନ୍ଦୋଳନ କରୁଛନ୍ତି ଆନ୍ଦୋଳନକାରୀମାନେ, ସେଇ ଜାଗାରେ ପୋଲିସ ବାହିନୀ, ପୋଲିସ କର୍ମଚାରୀମାନେ ଜଗି ରହିଛନ୍ତି। ଯଦି ଦେଖିବା ବଲାଙ୍ଗୀର ସହରର ପାଟନା ଛକ ହେଉ, ଜିଲ୍ଲାପାଳ କାର୍ଯ୍ୟାଳୟ ହେଉ, ଏପରିକି ଏଇ ଯେଉଁ ଜାଗାରେ ଆନ୍ଦୋଳନ ଚାଲିଛି ସେଇ ଜାଗାରେ ପୋଲିସ କର୍ମଚାରୀ ଜଗି ରହିଛନ୍ତି। ଯେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳା ସହ ବନ୍ଦ ପାଳନ ହେବ, ସେଇଥିପାଇଁ ପୋଲିସ ପକ୍ଷରୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଅପରପକ୍ଷରେ ଆନ୍ଦୋଳନକାରୀମାନେ ପ୍ରତ୍ୟେକ ଯେଉଁ ଛକମାନଙ୍କରେ ଆନ୍ଦୋଳନ କରୁଛନ୍ତି ଏବଂ ଯେଉଁ ସରକାରୀ କାର୍ଯ୍ୟାଳୟ ରହିଛି ପିକେଟିଂ କରୁଛନ୍ତି। ଏହା ସହିତ ଗାଡ଼ି ଚଳାଚଳ ବନ୍ଦ ରହିଛି, ଦୋକାନ ବଜାର ବନ୍ଦ ରହିଛି ଏବଂ ଆନ୍ଦୋଳନକାରୀମାନେ ଆଜି ଚେତାବନୀ ଦେଇଛନ୍ତି, ଯେଉଁ ଦାବି ରହିଛି, କୃଷକମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ ଯେଉଁ ଦାବି ରହିଛି, ସେଇ ଦାବି ପୂରଣ କରାଯାଉ, ନଚେତ୍ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ। ଏବଂ ସୁରକ୍ଷା ବ୍ୟବସ୍ଥା ଯେହେତୁ କଥା କହୁଛନ୍ତି ଦୀପ୍ତି, ସୁରକ୍ଷା ବ୍ୟବସ୍ଥା ପାଇଁ ଗୋଟେ ପ୍ରକାର ଯଦି ଦେଖିବା, ବଲାଙ୍ଗୀର ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ପୋଲିସ କର୍ମଚାରୀ ଜଗି ରହିଛନ୍ତି, କିଭଳି ଭାବରେ ଏହି ଶାନ୍ତି ଶୃଙ୍ଖଳା ସହ ଏହି ବନ୍ଦ ପାଳନ ହେବ ଏବଂ ଯେଉଁଭଳି ଭାବରେ ଅପ୍ରୀତିକର ସ୍ଥିତି ସୃଷ୍ଟି ହେବ ନାହିଁ, ଏଇଥିପାଇଁ ବଲାଙ୍ଗୀର ପୋଲିସ ପକ୍ଷରୁ ମଧ୍ୟ ଗୋଟେ ପ୍ରକାର ସଜାଗ ରହିଛି ବଲାଙ୍ଗୀର ପୋଲିସ, ଆମେ କହିପାରିବା ଦୀପ୍ତି।
ବିଲକୁଲ ଚିତ୍ତରଞ୍ଜନ, ବଲାଙ୍ଗୀର ପୋଲିସ ପୁରା ସଜାଗ ରହିଛି। କୌଣସି ଅପ୍ରୀତିକର ପରିସ୍ଥିତି ଯଦି ସୃଷ୍ଟି ହେଉଛି, ନିହାତି ଭାବରେ ତା ଉପରେ ବି ନଜର ରଖାଯାଉଛି ଏବଂ ଯେଭଳି ଭାବରେ ବନ୍ଦକୁ ସେଠାରେ ପାଳନ କରାଯାଉଛି ଏବଂ 10 ଘଣ୍ଟିଆ ଇଏ ବନ୍ଦ, ଅପରାହ୍ନ 4ଟା ଯାଏ ଇଏ ବନ୍ଦ ପାଳନ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର, ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ଚିତ୍ର ବି ଦେଖାଉଥିଲେ, ଅଧିକ ଆଲୋଚନା ବି କରୁଥିଲେ। ଗୁଣପୁରରେ ଭାରତ ବନ୍ଦର ପ୍ରଭାବ, ଓଭରବ୍ରିଜ ଉପରେ ଟାୟାର ଜାଳି ରାସ୍ତାରୋକ। ବାମ ଦଳ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। 3ଟି କୃଷି ଅଧ୍ୟାଦେଶ ବିଲ୍ ଓ 4ଟି ଶ୍ରମ ଆଇନ ବାତିଲ କରିବା ଦାବି ନେଇ ବନ୍ଦ ପାଳନ କରାଯାଉଛି।
ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନ କ୍ରମେ ଅଖିଳ ଭାରତ କୃଷକ ମହାସଭା ଏବଂ ଶ୍ରମିକ ସଂଗଠନ ତରଫରୁ ଆମେ ସମ୍ପୂର୍ଣ୍ଣ ଭାବେ ବନ୍ଦ ପାଳନ କରୁଛୁ। କେନ୍ଦ୍ର ସରକାର 3ଟି କଳା କୃଷି ଆଇନ, 4ଟି ଶ୍ରମ ଆଇନ ବାତିଲ କରିବା ଦାବି ନେଇ ମଣ୍ଡି ଉଚ୍ଛେଦ କରିବାର ଯେଉଁ ଯୋଜନା, ଠିକା ଅଧ୍ୟାଦେଶ ବିଲ୍ ଆଣିବା ପରେ ଯେଉଁ ଯୋଜନା, ତାକୁ ଆମେ ତୀବ୍ର ବିରୋଧ କରୁଛୁ।